ବାଲେଶ୍ୱର ସୋର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ଦୁଇ ଯୁବକଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ରେଲୱେ ପୋଲିସ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ରେଲୱେ ଟ୍ରାକ୍କୁ ଚଢ଼ିଗଲା ବସ୍। କିଛି ଯାତ୍ରୀ ଆହତ, ହେଲ୍ପର ଗୁରୁତର। ଟ୍ରାକ୍ରୁ ବସ୍ ହଟାଇବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ବାହାନଗା ଟ୍ରେନ୍ ଟ୍ରାଜେଡି, ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେଲା ସିବିଆଇ। ଦୁଇ ଇଞ୍ଜିନିୟରଙ୍କ ସହ ଟେକ୍ନିସିଆନ ଗିରଫ। ଲାଗିଲା 304 ଓ 201 ଦଫା। ଅବହେଳାରୁ ଟ୍ରେନ୍ ଦୁର୍ଘଟଣା ଅଭିଯୋଗ। ସର୍କିଟ ବଦଳାଇବା ପରେ କରିନଥିଲେ ଯାଞ୍ଚ। ରାସ୍ତାରେ ଚାଷୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରୁ ସିମଲା ଯିବା ବାଟରେ ଶୁଣିଲେ ଚାଷୀଙ୍କ ସମସ୍ୟା। ହରିୟାଣାରେ ବର୍ଷା ଯୋଗୁଁ ଉଜୁଡ଼ି ଯାଇଥିବା କ୍ଷେତ ବୁଲି ଦେଖିଲେ। କୃଷକମାନଙ୍କ ସାଙ୍ଗରେ ମିଶି ଧାନ ତଳା ରୋଇଲେ ରାହୁଲ। ପଶ୍ଚିମବଙ୍ଗରେ ଆଜି ପଞ୍ଚାୟତ ନିର୍ବାଚନ। 22 ଜିଲ୍ଲାର 64,874 ଆସନରେ ସକାଳ 7ଟାରୁ ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ହିଂସା ରୋକିବାକୁ 1,35,000 ଯବାନଙ୍କ ସହ ବ୍ୟାପକ ପୋଲିସ ମୁତୟନ। 9 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଏବଂ 11 ତାରିଖରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। 10ରେ ଘୂର୍ଣ୍ଣିବଳୟ, 12 ଏବଂ 13ରେ ଭଲ ବର୍ଷାର ପୂର୍ବାନୁମାନ। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି।